ଯେଉଁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଆଉ ଏ ଚିତ୍ର ହେଉଛି ମହାନଦୀ ସହିତ ଶାଖା ନଦୀ କାଠଯୋଡ଼ିର ଆକାଶମାର୍ଗରୁ ନିଆଯାଇଥିବା ଏହି ଚିତ୍ର। ଆଉ ଏ ଚିତ୍ରରେ ଭୟଙ୍କର ଦେଖାଯାଉଛି ବନ୍ୟାପାଣି। ଆଉ ମହାନଦୀ ଯୋବ୍ରା ବ୍ୟାରେଜ ଓ କାଠଯୋଡ଼ି ନେତାଜୀ ସୁଭାଷ ସେତୁ ଉପରୁ ବନ୍ୟାର ଚିତ୍ର ନିଆଯାଇଛି। ତେବେ ଯୋବ୍ରା ବ୍ୟାରେଜର ଦୁଇ ପଟେ ପାଣି ସମାନ ହୋଇଯାଇଛି ଆଉ ଯୋବ୍ରା ଦେଇ ଯାଉଛି 3,69,890 କ୍ୟୁସେକ୍ ପାଣି। ତେବେ ଆପଣ ଦେଖୁଛନ୍ତି ଇଏ ଡ୍ରୋନ୍ କ୍ୟାମେରାରେ ନିଆଯାଇଥିବା ଚିତ୍ର, ଯାହାକି ଚାରିଆଡ଼େ ଖାଲି ପାଣି ଆଉ ପାଣି ଦେଖାଯାଉଛି। ତେବେ ଇଏ ଯେଉଁ ଚିତ୍ର ଦେଖୁଛନ୍ତି ମହାନଦୀ ସହିତ ଶାଖା ନଦୀ କାଠଯୋଡ଼ିର ଆକାଶମାର୍ଗରୁ ନିଆଯାଇଥିବା ଏହି ଚିତ୍ର। ଆଉ ଏ ଚିତ୍ରରେ ଭୟଙ୍କର ଭାବେ ଦେଖାଦେଉଛି ବନ୍ୟାପାଣି। ମହାନଦୀ ଯୋବ୍ରା ବ୍ୟାରେଜ ଓ କାଠଯୋଡ଼ିର ନେତାଜୀ ସୁଭାଷ ସେତୁ ଉପରୁ ବନ୍ୟାର ଚିତ୍ର ନିଆଯାଇଛି। ତେବେ ଯୋବ୍ରା ବ୍ୟାରେଜର ଦୁଇ ପଟେ ପାଣି ସମାନ ହୋଇଯାଇଛି, ଯାହାକି ଚିତ୍ରରୁ ବି ବେଶ ସ୍ପଷ୍ଟ ପରିଲକ୍ଷିତ ହେଉଛି। ତେବେ ଯୋବ୍ରା ଦେଇ ବର୍ତ୍ତମାନ ଯାଉଛି 3,69,890 କ୍ୟୁସେକ୍ ପାଣି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଇଏ ଡ୍ରୋନ୍ କ୍ୟାମେରାରେ ଇଏ ଚିତ୍ର ନିଆଯାଇଛି ଆଉ ଇଏ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ଡ୍ରୋନ୍ କ୍ୟାମେରାରେ ଇଏ ଚିତ୍ରକୁ ଅଣାଯାଇଛି ଯେ କିପରି ଇଏ ଯେଉଁ ବର୍ତ୍ତମାନ ବ୍ରିଜ ରହିଛି ଉଭୟ ପକ୍ଷରେ ବର୍ତ୍ତମାନ କେବଳ ପାଣି ଆଉ ପାଣି ହିଁ ଦେଖାଯାଉଛି।
ସମୟ ସହିତ ତାଳ ଦେଇ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସମୟ ଯେମିତି ଯେମିତି ଆଗକୁ ଆଗକୁ ବଢ଼ୁଛି, ମହାନଦୀର ଜଳସ୍ତର ମଧ୍ୟ ସେଇଭଳି ଭାବେ ବଢ଼ି ଚାଲିଛି। ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ ମହାନଦୀରେ 6,65,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆମେ ବର୍ତ୍ତମାନ ସୁବର୍ଣ୍ଣପୁର ବ୍ରିଜ୍ ଉପରେ ଅଛୁ, ବାଙ୍କିର ସୁବର୍ଣ୍ଣପୁର ବ୍ରିଜ୍। ଆପଣ ଦେଖିପାରୁଥିବେ ମହାନଦୀ, ଯାହାକି ଯେତେବେଳେ ସକାଳେ ଆମେ ଆସିଲୁ ଏଭଳି ଭାବେ ସ୍ଥିତି ନଥିଲା। ଯେଉଁ ଗଛ ଗୁଡ଼ିକ ବାମ ପଟେ ଅଛି ଏବେ ବୁଡ଼ିବା ସ୍ଥିତି ଆସିଲାଣି, କିନ୍ତୁ ଗଛ ଗୁଡ଼ିକ ସକାଳେ ବୁଡ଼ି ନଥିଲା। କିନ୍ତୁ ଧୀରେ ଧୀରେ କରିକି ପାଣି ଯେତେବେଳେ ବଢ଼ୁଛି, ଗଛ ଗୁଡ଼ିକ ବୁଡ଼ିବା ଆରମ୍ଭ କଲାଣି। ପୁରା ଯଦି ମହାନଦୀ ବକ୍ଷ କଥା କହିବା, କୌଣସି ଏମିତି ଗୋଟେ ସ୍ଥାନ ଦୃଶ୍ୟମାନ ହେଉନାହିଁ କହିବା ଯେ ନଦୀ ସେପଟେ, ଯାହାକି ଜଳର ପ୍ରବାହର କହିବା ସ୍ଥିତି ସେଠି ଅନୁମାନ କରିହେବ ନାହିଁ। ଯେଉଁ ଆରପଟେ ଦେଖୁଛୁ ସେଟା ହୁଳୁହୁଳା ପୋଲ ସେପଟେ ରହିଛି। ହୁଳୁହୁଳା ପୋଲରେ ଏବେ ପାଖାପାଖି 9 ଫୁଟ ଉଚ୍ଚର ପାଣି ରହିଛି ଏବଂ ଏ ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ରେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନଙ୍କ କଥା ଠିକ୍ ଅଛି, କିନ୍ତୁ ଦେଖଣାହାରୀଙ୍କର ଉପସ୍ଥିତି ମଧ୍ୟ ରହିଛି। ସେମାନେ ମଧ୍ୟ ଦେଖଣାହାରୀ ବା ସ୍ଥାନୀୟ ଯେଉଁ ଲୋକ, ସେମାନେ ମଧ୍ୟ ବଢ଼ିର ସ୍ଥିତି ଦେଖିବା ପାଇଁ, ଜାଣିବା ପାଇଁ ଏଠିକି ଆସି ପହଞ୍ଚନ୍ତି। ଅପରପକ୍ଷେ ଆମେ ଯଦି ବନ୍ୟାର ସ୍ଥିତି ଏବେ କଟକ ଜିଲ୍ଲାରେ କ'ଣ ଅଛି ସେ ବାବଦରେ କହିବା, କଟକ ଜିଲ୍ଲାର ବିଭିନ୍ନ ସ୍ଥାନ, ବିଶେଷ କରି ଲୋ ଲାଇନ୍ ଏରିଆ ଜଳାର୍ଣ୍ଣବ ସ୍ଥିତି ସେଠି ସୃଷ୍ଟି ହୋଇଛି। ବାଙ୍କି କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, ଏହା ସହିତ ଯଦି ଆମେ ତଳକୁ ଯିବା ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଇତ୍ୟାଦି ଅଞ୍ଚଳର ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଏବଂ ଇଏ ଲୋ ଲାଇନ୍ ଏରିଆ ଅର୍ଥାତ୍ ମହାନଦୀ ବଙ୍ଗୋପସାଗରରେ ମିଶିବା ପୂର୍ବରୁ ଯେତେ ସବୁ ଲୋ ଲାଇନ୍ ଏରିଆ ଅଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କଟକ ଜିଲ୍ଲାର ଅଧିକାଂଶ ସ୍ଥାନରେ ପାଣି ପଶିଛି। 10 ଲକ୍ଷ କ୍ୟୁସେକ୍ ପାଣିର ଯେଉଁ କୁହାଯାଉଛି ସମାହାର, ତାହା ଧୀରେ ଧୀରେ ଆଜି ରାତି ସୁଦ୍ଧା ବୋଧହୁଏ ଛୁଇଁବ। 9.5 ଲକ୍ଷ ପର୍ଯ୍ୟନ୍ତ ପାଣି ଯାଇପାରେ, 10 ଲକ୍ଷ ହୁଏତ ଛୁଇଁ ନପାରେ। କିନ୍ତୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି, କୌଣସି ଯେମିତି ମୃତାହତ କେହି ନ ହୁଅନ୍ତି ଏବଂ ଯଦି କୌଣସି ଜାଗାରେ ଘାଇ ହେଉଛି କିମ୍ବା ଘଳିଆ ପଡ଼ୁଛି, ତାର ମରାମତି ଯେମିତି ସଠିକ ଢଙ୍ଗରେ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ୟାର ଭିତରେ ଗୋଟେ ଆଶ୍ୱସ୍ତିକର ଖବର ହେଉଛି, ତଳମୁଣ୍ଡରେ ବର୍ଷା ନାହିଁ। ସକାଳେ ଝିପିଝିପି ବର୍ଷା ହେଉଥିଲା, କିନ୍ତୁ ମଧ୍ୟାହ୍ନ ପରଠାରୁ ବର୍ଷା ବିଲକୁଲ ନାହିଁ, ଯାହାଫଳରେ କି ଯଦି ଯେଉଁ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ବି ସୃଷ୍ଟି ହେଉଛି, ଲୋକେ ଯଦି ସେଠୁ ଇଭାକୁଏଟ୍ ସେମାନଙ୍କୁ କରାଯାଉଛି, ଏମିତି ତ ହେଇଛନ୍ତି ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକ କଟକ ଜିଲ୍ଲାରେ ହୋଇଛନ୍ତି, ତେଣୁ ସମସ୍ୟା ସେମାନଙ୍କ ପାଇଁ ବେଶୀ ହେବ ନାହିଁ। ଅପେକ୍ଷା ରହିଛି ଆଜି ରାତିକୁ, କାରଣ ଆଜି ରାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାତି ବୋଲି ଆମେ କହିପାରିବା ଏଇ ବନ୍ୟାକୁ ନେଇକି। ଯଦି ଆଜି ରାତିର ପାଣି ମହାନଦୀରେ 10 ଲକ୍ଷ କ୍ୟୁସେକ୍ ଭିତରେ ସୀମିତ ହୋଇ ରହିଗଲା ତେବେ ତ ଠିକ୍ ଅଛି, ଯଦି ତାଠୁ ଏକ୍ସିଡ୍ କଲା ବା ବଢ଼ିଲା ତେବେ ନିହାତି ଏବେ ମହାନଦୀ ରିଭର ବେସିନ୍ରେ ରହୁଥିବା, ବସବାସ କରୁଥିବା ଲୋ ଲାଇନ୍ ଏରିଆ ବା ତଳି ଅଞ୍ଚଳ ଲୋକମାନଙ୍କ ପାଇଁ ଏକ ପ୍ରକାର କାଳ ରାତି ସାଜିବ। କାରଣ 10 ଲକ୍ଷ କ୍ୟୁସେକ୍ରୁ ଯେତେବେଳେ ବି ଅଧିକା ପାଣି ମହାନଦୀରେ ମୁଣ୍ଡୁଳି ଦେଇ ପ୍ରବାହିତ ହୋଇଛି, ସେତେବେଳେ ବନ୍ୟା ରୂପ ନେଇ ତାହା ଆସିଛି। ବାଙ୍କିରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।